ନେଇଛୁ କ'ଣ? ତୁ ମୋତେ ଚିହ୍ନି ପାରିବୁନି। ତୁ ଶଳା ମୋ ମାଣ୍ଡୁକୁ ଲାଇନ୍ ମାରୁଥିଲୁ। ଶଳା ବହୁ କଷ୍ଟରେ ଗୋଟେ ମାଣ୍ଡୁ ପଟେଇଛି ମୁଁ, ଆଉ ମୋ ମାଣ୍ଡୁକୁ ତୁ ଖେଳ କରି ନେଇଯିବୁ? ବାଳ ନା। ତୁ କିଏ ଏବେ? ସୁନୀଲ, ବହୁ କଷ୍ଟରେ ତାକୁ ମୁଁ ପଟେଇଛି, ତାକୁ ଆଖି ମାରିବାକୁ ସାହସ କେମିତି କଲୁ ବେ? କହ, ନହେଲେ ତୋ ଗାଣ୍ଡିରେ ବାଡ଼ି ପୁରେଇ ଦେବି। କହ ଶଳା ନୁଙ୍ଗୁଡ଼ା। ମୋତେ ନୁଙ୍ଗୁଡ଼ା କହିଲୁ? ଆରେ ମୋ ପାଖରେ ପୁରା ଚାରି ଚାରିଟା ମାଣ୍ଡୁ, ତଥାପି ତୋ ମାଣ୍ଡୁକୁ ବାଉଳାରେ ଲାଇନ୍ ମାରି ଦେଇଥିବି। ଆଉ ବାଉଳାରେ ଲାଇନ୍ ମାରିଦେଲୁ ନାହିଁ? ତୋ ଭଳିଆ ବାଳ ସାଙ୍ଗ ଥାଇକିରି ଯାହା, ନଥାଇକିରି ବି ସେଇଆ। ଆଜି ଶଳା ତୋର ବଇଁଶୀ ବଜେଇବି। କହ, ମୋ ମାଣ୍ଡୁକୁ ଆଉ ଦିନେ ଲାଇନ୍ ମାରିବୁ? ଆଉ ଥରେ ମାରିବି। ମାରିବୁ?
No, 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 no.
ନାଇଁ ସୁନୀଲ, ଡର ନା, ମୁଁ ତୋତେ ମାରିବିନି। ତୋ ମାଣ୍ଡୁକୁ ମୁଁ ଉପରେ ପଡ଼ିକିରି ଲାଇନ୍ ମାରିନି କେବେ ହେଲେ। ତୋ ମାଣ୍ଡୁ ମୋତେ ଗୋଡ଼େଇ ଗୋଡ଼େଇ ଲାଇନ୍ ମାରିଥିଲା। ସୁନୀଲ, ତୁ ଶଳା ଭଡ଼ାଟିଆ ପ୍ରେମିକ ଭଳି ଆସିକିରି ମୋ ସାଙ୍ଗରେ ଲଢ଼ୁଛୁ। ମୋତେ ଯାହା ଲାଗୁଛି ଶଳା ତୋର ଭଡ଼ା ନାହିଁ। ସେଦିନର କଥା, ସେଦିନ ତୋ ମାଣ୍ଡୁ ସାଇକେଲ ଧରି ଯାଉଥିଲା ଆଉ ମୁଁ ଟଲି ଧରି ଯାଉଥିଲି। ଆଉ ମୁଁ ତାକୁ ଦେଖି ସମ୍ଭାଳି ପାରିଲିନି। ତାକୁ ଦେଖି ଦାନ୍ତ କାମୁଡ଼ି ଆଖିଟେ ମାରିଦେଲି। ଆଉ କ'ଣ ହେଲା ସେଇଠୁ?